ନୟାଗଡ଼ ଜିଲ୍ଲାରେ ନୟାଗଡ଼ ମ୍ୟୁନିସିପାଲିଟି ସମେତ ଜିଲ୍ଲାର ସମସ୍ତ ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମ୍ୟୁନିସିପାଲିଟିର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ସ୍ଥାନୀୟ ଦୁର୍ଗାପୂଜା ମଣ୍ଡପରେ ସ୍ୱାୟତ୍ତ ଶାସନ ଦିବସ ସମାରୋହର ଆୟୋଜନ କରାଯାଇଥିଲା। ଏହି ସମାରୋହରେ ଅଧ୍ୟକ୍ଷତା କରିଥିଲେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ। ସେ ଆହ୍ୱାନ ଦେଇଥିଲେ କିଭଳି ଭାବେ ମ୍ୟୁନିସିପାଲିଟିକୁ ସରସ ସୁନ୍ଦର କରାଯାଇପାରିବ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଏବଂ ମୁଖ୍ୟବକ୍ତା ଭାବେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗ ଦେଇଥିଲେ। ନୟାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୟାଗଡ଼ ସହରରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବାଇପାସ୍ ନିର୍ମାଣ, 51 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ, ସହରରୁ ଡ୍ରେନେଜ୍ ସମସ୍ୟା ଦୂର କରିବାକୁ ଗ୍ରହଣ କରାଯାଇଥିବା ପଦକ୍ଷେପ ଆଦି ସମ୍ପର୍କରେ ବିଧାୟକ ଏବଂ ଜିଲ୍ଲାପାଳ ବକ୍ତବ୍ୟ ରଖିଥିଲେ। ବଲାଙ୍ଗୀର ପାର୍କ ସମେତ ପାଠାଗାର, ପଠାଣି ସାମନ୍ତ ଅଡିଟୋରିୟମ ନବୀକରଣ କାର୍ଯ୍ୟ, ନୂତନ ବସଷ୍ଟାଣ୍ଡ ଆଦି କାର୍ଯ୍ୟ ସମ୍ପର୍କରେ ବିଧାୟକ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବାକୁ ଅଳିଆ ଆବର୍ଜନା ଏଠି ସେଠି ନ ପକାଇ ଅଳିଆ ଗାଡ଼ିରେ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। କେବଳ ଅଧିକାରୀ ନୁହେଁ, ସହରବାସିନ୍ଦାଙ୍କ ସହଯୋଗରେ ହିଁ ଏକ ସୁନ୍ଦର ସହର ଗଠନ ହୋଇପାରିବ ବୋଲି ବିଧାୟକ କହିଥିଲେ। ବିଭିନ୍ନ ପ୍ରକଳ୍ପକୁ କିଛି ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି କୋର୍ଟ କଚେରୀ ମାମଲାରେ ଛନ୍ଦି ଦେଉଛନ୍ତି। ଏଥିରେ ମ୍ୟୁନିସିପାଲିଟିର ବିଜୟ ହେଉଥିଲେ ମଧ୍ୟ ଅଯଥା କାମ ବିଳମ୍ବ ହେଉଛି। ଏଭଳି କାମରୁ କ୍ଷାନ୍ତ ରହିବାକୁ ବିଧାୟକ ଆହ୍ୱାନ ଦେଇଥିଲେ। ବିଧାୟକ ଶ୍ରୀ ସାହୁ ନିଜ ବକ୍ତବ୍ୟରେ ଏହା ମଧ୍ୟ କହିଥିଲେ କି କୋଲ୍ଡ ଷ୍ଟୋରେଜ୍ ଉପଲକ୍ଷେ ଅର୍ଥ ମଞ୍ଜୁର ହୋଇଯାଇଛି, ଅଳ୍ପ ଦିନ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ନିର୍ବାହୀ ଅଧିକାରୀ ସ୍ୱଦି ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ନୟାଗଡ଼ ପୌର ପରିଷଦର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମରଣିକା ଉନ୍ମୋଚିତ ହୋଇଥିଲା। କାଉନସିଲରଙ୍କ ସମେତ ଅନେକ ସହରବାସିନ୍ଦା ଏହି ସଭାରେ ଉପସ୍ଥିତ ଥିଲେ। ନୟାଗଡ଼ରୁ ହୁସେନ ଖାଁଙ୍କ ରିପୋର୍ଟ।